ଆରମ୍ଭ ହେଲା ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜା ଅର୍ଚ୍ଚନା। ଗତକାଲି ମଧ୍ୟରାତ୍ରରୁ ମାଙ୍କର ପୂଜା ଆରମ୍ଭ ହୋଇଛି, ଯାହା ୭ ଦିନ ଧରି ଚାଲିବ। ମୁଗୁନି ପଥରରେ ନିର୍ମିତ ମାଙ୍କର ମୂର୍ତ୍ତି ବର୍ଷ ତମାମ ପୂଜା ପାଇଥାଏ। ରୀତିନୀତି ଅନୁସାରେ ବର୍ଷ ସାରା ମାଙ୍କର ପୂଜା ଅର୍ଚ୍ଚନା ହେଉଥିଲେ ବି ଦୀପାବଳିର ପୂଜା ପ୍ରସିଦ୍ଧି ଲାଭ କରିଥାଏ। ମାଙ୍କ ମୂର୍ତ୍ତି ସାଙ୍ଗକୁ ପାର୍ଶ୍ୱ ମୂର୍ତ୍ତି ଦେଖିବା ପାଇଁ ପ୍ରତିଦିନ ଭିଡ଼ ଜମେ। ଏହି ପ୍ରସିଦ୍ଧ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଚାନ୍ଦବାଲି ସହର। ଭଦ୍ରକ ପରେ ଚାନ୍ଦବାଲି ସହରର କାଳୀପୂଜା ପ୍ରସିଦ୍ଧି ଲାଭ କରିଥିବାରୁ ଏଠାରେ ବହୁ ଲୋକ ସମାଗମ ହୋଇଥାନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ବ୍ୟବସାୟୀ ଏଠାରେ ନିଜ ବ୍ୟବସାୟ କରିବା ପାଇଁ ଭିଡ଼ ଜମାଇଥାନ୍ତି।
ମା ହେଲେ ଆରାଧ୍ୟ ଦେବୀ। ଏ ଅଞ୍ଚଳରେ ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ କୁହନ୍ତୁ, ମଧ୍ୟ ବହୁତ ଭଦ୍ର ବ୍ୟକ୍ତି ଏଠି ଆସିଥାନ୍ତି। ଏବଂ ମୁଁ ଦେଖିଛି ନିଜେ, ଏଠି ଯେଉଁ ଅଫିସର୍ସ ଅଛନ୍ତି, ରିଟାୟାର୍ଡ଼ କଲା ପରେ, ପଡ଼ିଗଲା ପରେ ତାଙ୍କର ଯେଉଁ ମାନସିକ ଥାଏ, ମାନସିକ ପୂର୍ଣ୍ଣ ହେଲେ ଏଠି ପୂଜା ଫୂଜା କରିକି ଏବଂ ଆପଣଙ୍କର ଯଜ୍ଞ କରିକି ଯାଆନ୍ତି। ଏବଂ ସେ ପଡ଼ିଗଲା ପରେ ପ୍ରତିବର୍ଷ ସେଇ ବାବୁମାନେ, ଯେଉଁମାନେ ମାଆଙ୍କର ଆଶ୍ରିତ ଥାଆନ୍ତି, ସେ ବାବୁମାନେ ଆସନ୍ତି, ପୁଣି ପ୍ରସାଦ ଖାଇକି ପୁଣି ତାଙ୍କ ଜାଗାକୁ ପୁଣି ଚାଲିଯାଆନ୍ତି।
ଆଜି ଆମର ମା ସୋମବାର ଅଛି। ସୋମବାର ଦିନ ଶିବ କିନ୍ତୁ କରିବା କଥା। ଆମେ ତ ଶିବ ଶିବାନୀ ଦୁଇ ଜଣ ତ ଏକା, କିନ୍ତୁ ଆମର ଶିବ ଶିବାନୀଙ୍କ ଭେଷ ଆଜି, ଶିବାନୀ ପାର୍ବତୀ ଭେଷରେ ଆଜି ମା ଉପସ୍ଥିତ ହୋଇଛନ୍ତି। ଏହିପରି ଭାବରେ ଆମର ବେଶ ହୁଏ। ଆଉ ପ୍ରତ୍ୟେକ ଦିନ ଆମର ଅଲଗା ଅଲଗା ନୂତନ ଶାଢ଼ୀ ପିନ୍ଧାଯାଏ, ନୂତନ ହାର, ସବୁ ପ୍ରକାର ନୂତନ ପୂଜା, ସବୁ ପ୍ରକାର ଏହିପରି ଭାବରେ ସପ୍ତ ଦିବସ ଚାଲିଥାଏ।
୧୦ ଦିନ ଧରି ମୀନା ବଜାର, ଚରଖା, ଅପେରା ପାର୍ଟିର ମଜା ନେଇଥାନ୍ତି ଦର୍ଶକ। ଏହି ପୂଜା ଦେଖିବା ପାଇଁ ପଡ଼ୋଶୀ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରୁ ମଧ୍ୟ ଲୋକେ ଆସିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଚାନ୍ଦବାଲି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।